ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ଟ୍ରାଏ କରୁଛେ, ଯାହା ନାଁ ହେଉଛି ମଞ୍ଛୁରିଅନ୍। ସଭା ପ୍ରଥମେ ଆମେ ବନ୍ଧାକୋବିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ତାପରେ ଆମେ ଆ ଦେହରେ କିଛିଟା କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇବା। ଏବେ ଆମେ ଆ ଦେହରେ କିଛିଟା ମଇଦା ପକାଇ ତାକୁ ଭଲସେ ଗୋଳେଇ ଦେବା। ଏବେ ଭଲସେ ଗୋଳେଇ ହେଇଗଲା ପରେ ତା ଦେହରେ କିଛିଟା ପକାଇବା ହଳଦୀ, ଲୁଣ ଏବଂ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲସେ ମିକ୍ସ କରିଦେବା। ଆ ଦେହରେ ଆମେ କିଛିଟା କଲର୍ ଗୁଣ୍ଡ ବି ପକାଉଛେ, ତାକି ତା କଲର୍ଟି ବହୁତ ଭଲ ଆସୁ। ଏବେ ଆମେ ୟାକୁ ମ୍ୟାରିନେଟ୍ କରି ରଖିଦେଇଛୁ କିଛି ସମୟ ପାଇଁ। ଏବେ ଆମେ ଆମ ତେଲ ଗରମ କରୁଛେ। ତେଲ ଗରମ ହୋଇଗଲା ପରେ ମ୍ୟାରିନେଟ୍ ହେଇଥିବା ବନ୍ଧାକୋବିକୁ ଛୋଟ ଛୋଟ ଗୋଲ ପିସ୍ କରି ଆମେ ତେଲରେ ଛାଣିଦେବା। ଦେଖନ୍ତୁ, ଏଇଟା ଆମ ପ୍ରଥମ ମ୍ୟାରିନେଟ୍ ହେଇଥିବା ବନ୍ଧାକୋବି ଯେଟା ଆମେ ଛାଣିଲେ। ତାପରେ ଆମେ କିଛିଟା ଆଉ କରୁଛେ, କରିକି ଛାଣିବା। ଦେଖନ୍ତୁ, ଆମ ମ୍ୟାରିନେଟ୍ ହେଇଥିବା କିଛିଟା ବନ୍ଧାକୋବି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ଆମ ଗୋଲ୍ଡେନ୍ ବ୍ରାଉନ୍ କେତେ ସୁନ୍ଦର ହେଇଯାଇଛି ଆମ ବନ୍ଧାକୋବିଟି। ବହୁତ ହି ସୁନ୍ଦର ଦେଖାଯାଉଛି, କ୍ରିସ୍ପି ବି ବହୁତ ହେଇଛି। ଆପଣମାନେ ଟ୍ରାଏ କରିପାରନ୍ତି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧ୍ୟାନ ରଖିବେ ଯେ ମଞ୍ଛୁରିଅନ୍ ପିସ୍ ସାରିକେ ଛୋଟ ଛୋଟ ହିଁ ହଉ। ଏବେ ଆମେ କିଛିଟା ତେଲ ଗରମ କରି ତା ଦେହରେ ରସୁଣ ପକେଇଛେ ମଞ୍ଚୁରିଆନର ଗ୍ରେଭି ତିଆରି ପାଇଁ। ତାପରେ ଆମେ ତା ଦେହରେ କିଛିଟା ପିଆଜ ପକେଇବା। ଧ୍ୟାନ ରଖନ୍ତୁ ଯେ ପିଆଜ ହରିକେ ଏମିତି ଗୋଲ ଗୋଲ କଟାଯାଉ। ପିଆଜ ଏବଂ ରସୁଣ ଠିକ୍ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭଲସେ ତେଲରେ ଭାଜିବା। ଏବେ ଆମେ ଆ ଦେହରେ କିଛିଟା ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ। ଏଇଟା ହେଉଛି କେବଳ ଅଦା ପେଷ୍ଟ, ଯେଟା ଆମେ ଏଇନା ପକେଇଲେ। ଏବେ ତା ଦେହରେ ଆମେ କିଛିଟା କ୍ୟାପ୍ସିକମ୍ ଛୋଟ ଛୋଟ ପିସ୍ କରି ତା ଦେହରେ ପକେଇଲେ। ଏବଂ କିଛିଟା କଲର୍ ଗୁଣ୍ଡ, ତାକି ଆମ ମଞ୍ଚୁରିଆନଟି ଭଲସେ କଲର୍ ହଉ। କିଛିଟା ହଳଦୀ, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ। ଆପଣ ଯଦି ଝାଲ ଖାଆନ୍ତି ତେବେ ବେଶୀ ପକାନ୍ତୁ, ଯଦି କମ୍ ଖାଆନ୍ତି ତେବେ କମ୍ ପକାନ୍ତୁ। ଟମାଟୋ ପିଉରି ପକାଇଲୁ। ତାପରେ ଆମେ ୟା ଦେହରେ କିଛିଟା ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଲେ ତା ସ୍ମେଲଟି ଟିକେ ବେଶୀ ଭଲ ହେବ, ସେଇ ଅନୁସାରେ ଆମେ ଧନିଆ ପତ୍ର ପକାଇଛେ। ଏବେ ଆମେ ଆ ଦେହରେ ଟମାଟୋ ସସ୍ ପକାଇବା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବେ ଆମେ ଆ ଦେହରେ ଚିଲି ସସ୍ ପକାଇଲୁ। କିଛିଟା ପାଣି ପକାଇ ଆମେ ତାକୁ କିଛି ସମୟ ଫୁଟିବାକୁ ରଖିଛୁ। ଏବେ ଆମେ ଆ ଦେହରେ ଆମ ଭଜା ହେଇଥିବା ମଞ୍ଚୁରିଆନକୁ ପକାଇ ଭଲସେ ଗୋଳେଇ ଦେବା। ମଞ୍ଚୁରିଅନ୍ ଆମ ଗ୍ରେଭି ସାଙ୍ଗରେ ମିକ୍ସ ହେଲା ଯାଏ ଆମେ ଭଲସେ ୟାକୁ ଗୋଳେଇବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆମ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି।